ଏବେକା ସମୟରେ ଆପଣ ଦେଖନ୍ତୁ, କାଙ୍ଗୁଲା ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ସିନେମା ପଡ଼ିଛି, ସବୁ ସିନେମା ତାର ଯେଉଁ ଯେପରି ଭାବରେ ଛବି ଛାଡ଼ିଛି ଲୋକମାନଙ୍କ ଭିତରେ, ତାହା ମଧ୍ୟ ବହୁତ ଉଚ୍ଚକୋଟୀର ମାନର ସମସ୍ତେ ସିନେମା ତିଆରି କରୁଛନ୍ତି। ତେଣୁ ଇଏ ତ ହେଉଛି ଇଣ୍ଡଷ୍ଟ୍ରି, ବେଳେବେଳେ ହେଉଛି ତଳକୁ ପଡ଼ିବ, ବେଳେବେଳେ ଉଠିବ, ଘୁଷୁରିବ, ଆଣ୍ଠେଇବ, ଦୌଡ଼ିବ। ତେଣୁ ଅବିକା ମୋତେ ଲାଗୁଛି ଆମେ ଦୌଡ଼ିବା ପୋଜିସନରେ ଅଛୁ।
ନୂଆ ମୌଳିକ ସିନେମା ଆସୁଛି, ତାର କେତେ ବିକାଶର ଏଇଟା ଆଧାର ବନିପାରିବ?
ଡେଫିନେଟଲି ମୁଁ କହିବି ଯେ ଉତ୍ଥାନ ପତନ ଭିତରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ଆସିକି 90 ବର୍ଷରେ ପହଞ୍ଚିଲାଣି। ଆଉ ସବୁଠୁ ବଡ଼ କଥା ହେଲା, ତା ଭିତରେ ଆମେ 30 ବର୍ଷ ମୋର କ୍ୟାରିୟର ରହୁଛି ଆ ଭିତରେ। ତେଣୁ ନିଶ୍ଚିତ ଭାବରେ ଯଦି ମୁଁ ମୋ ଲାଇଫକୁ ଦେଖିବି, ତାହେଲେ ନିଶ୍ଚିତ ଭାବରେ ହେଉଛି ଆଗେଇଛି ବୋଲି ମୁଁ କହିବି। ଡେଫିନେଟଲି ଗୋଟେ ସମୟରେ ଆପଣ ଯାହା କହୁଥିଲେ, ମଝି ପିରିୟଡ଼ଟାରେ ଗୋଟେ ସମୟରେ ମୌଳିକ କାହାଣୀ ଠାରୁ ଆମେ ଟିକେ ଦୂରେଇ ଯାଇଥିଲେ। କିନ୍ତୁ ଏବେକା ସମୟରେ ଆପଣ ଦେଖନ୍ତୁ, ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଆୱାର୍ଡ଼ ଠାରୁ ଆରମ୍ଭ କରି ସିନେମା ଗୁଡ଼ିକ ହଲ୍ରେ ବହୁତ ଭଲ ଚାଲିଛି। ଏବେକା ସମୟରେ ଆପଣ ଦେଖନ୍ତୁ, କାଙ୍ଗୁଲା ଠାରୁ ଆରମ୍ଭ କରି ଯେତେ ଗୁଡ଼ିଏ ସିନେମା ପଡ଼ିଛି, ସବୁ ସିନେମା ତାର ଯେଉଁ ଯେପରି ଭାବରେ ଛବି ଛାଡ଼ିଛି ଲୋକମାନଙ୍କ ଭିତରେ, ତାହା ମଧ୍ୟ ବହୁତ ଉଚ୍ଚକୋଟୀର ମାନର ସମସ୍ତେ ସିନେମା ତିଆରି କରୁଛନ୍ତି। ତେଣୁ ଇଏ ତ ହେଉଛି ଇଣ୍ଡଷ୍ଟ୍ରି, ବେଳେବେଳେ ହେଉଛି ତଳକୁ ପଡ଼ିବ, ବେଳେବେଳେ ଉଠିବ, ଘୁଷୁରିବ, ଆଣ୍ଠେଇବ, ଦୌଡ଼ିବ। ତେଣୁ ଅବିକା ମୋତେ ଲାଗୁଛି ଆମେ ଦୌଡ଼ିବା ପୋଜିସନରେ ଅଛୁ ଏବଂ ଇଣ୍ଡଷ୍ଟ୍ରି 90 ବର୍ଷରେ, ଡେଫିନେଟଲି 100 ବର୍ଷ ହେଲା ବେଳକୁ ଇଣ୍ଡଷ୍ଟ୍ରି ଆମର ବହୁତ ଉପରେ ଥିବ।
ସରକାର ହୁଅନ୍ତୁ ବା ବ୍ୟକ୍ତିଗତ ସ୍ତରରେ ହୁଅନ୍ତୁ, ସମସ୍ତେ ନିଜ ନିଜର ଉତ୍ତରଦାୟିତ୍ୱ ରଖିବା ଦରକାର ନା ନାହିଁ? ସିନେମାର ବିକାଶ ଦିଗରେ କାର୍ଯ୍ୟ କରିବାର ଆବଶ୍ୟକତା ରହିଛି ନା ନାହିଁ?
ନିହାତି ଭାବରେ, ନିଶ୍ଚିତ ଭାବରେ ସମସ୍ତେ, ସବୁ ଷ୍ଟେକ୍ ହୋଲ୍ଡର ମାନେ ଯେଉଁମାନେ ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ଅଛନ୍ତି, ସମସ୍ତେ ଇନଭଲଭମେଣ୍ଟ ତାଙ୍କର ବଢ଼ିଛି ଏବଂ ସମସ୍ତେ ମିଳିତ ଭାବରେ କାମ କରୁଛନ୍ତି। ତାର ନଜିର ଆପଣମାନେ ଦେଖିଛନ୍ତି, ଆଜି ସବୁ ସେକ୍ସନର ଯେଉଁମାନେ ସବୁ ଷ୍ଟେକ୍ ହୋଲ୍ଡର ମାନେ ଆଜି ଆସିଥିଲେ ଏବଂ ଏଇ ଦିନଟିକୁ ବହୁତ ସୁନ୍ଦର ଭାବରେ ପାଳନ କଲେ।
ପ୍ରଥମେ ତ ଆମ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିକୁ 90 ବର୍ଷ ପୁରିଲା। ଆଜି ଦିନରେ ଆମ ପାଇଁ ଗୋଟେ ପବିତ୍ର ଦିନ, କାରଣ ସୀତା ବିବାହ ଯେଉଁ ପ୍ରଥମ ଚଳଚ୍ଚିତ୍ର ଆମର ରିଲିଜ୍ ହେଇଥିଲା। ତେଣୁ ସେଥିପାଇଁ ସମସ୍ତଙ୍କୁ ଶୁଭକାମନା। ଯଦି ଦେଖିବାକୁ ଗଲେ, ମାନେ ମୁଁ ଏଇଟା ନିଜ ବ୍ୟକ୍ତିଗତ କଥା କହୁଛି ଯେ ଆମେ ଚାରି ଭାଗରେ ବିଭକ୍ତ କରିପାରିବା ଆମ ଜେନେରେସନକୁ। ଯେମିତିକି ଗୋଟେ କଳା ଧଳା ଥିଲା ଯେତେବେଳେ ସିନେମା ହେଉଥିଲା, ତାପରେ ଆସିଲା ଯେଉଁ ଇଷ୍ଟମ୍ୟାନ୍ କଲର୍, ଆମର କଲର୍ ଫିଲ୍ମ ଆସିଲା, ତାପରେ ପୁଣି ଡିଜିଟାଲ ଫିଲ୍ମ ଆସିଲା, ଆଉ ତାପରେ ବର୍ତ୍ତମାନ ସାଟେଲାଇଟ୍ ମୁଭି ଏବଂ ସେ ଯେଉଁ କନସେପ୍ଟ ଆସିଲା ଓଟିଟିର। କେଉଁଠି ନା କେଉଁଠି ମୋର 20 ବର୍ଷ ହେଇଗଲା ଇଣ୍ଡଷ୍ଟ୍ରିରେ। ଯେତେବେଳେ ଯୁବପିଢ଼ି କଥା କହୁଛେ, ବର୍ତ୍ତମାନର ଯୁବପିଢ଼ି, ଆମେ ସବୁବେଳେ ଭାବୁ ଯେ, ସବୁବେଳେ ଲାଗେ ଯେ ପୁରୁଣା ପିଢ଼ି ଅପେକ୍ଷା ନୂଆ ପିଢ଼ି ଅଧିକ ମାନେ ଅଧିକ ଯେଉଁ କହନ୍ତି ଟେକ୍ନୋଲୋଜି ସହିତ ସେମାନେ ବେଶୀ ପରିଚିତ ଏବଂ ବେଶୀ ସ୍ମାର୍ଟ। କିନ୍ତୁ ମୁଁ ଏ କଥାକୁ ଟିକେ ଖଣ୍ଡନ କରିବି। ସବୁବେଳେ ଇଣ୍ଡଷ୍ଟ୍ରିରେ ଉଭୟଙ୍କର ସ୍ଥାନ ଅଛି, ପୁରୁଣା ନୂଆ ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ଅଛି। ଆଣ୍ଡ I feel quantitative ଅପେକ୍ଷା କ୍ୱାଲିଟେଟିଭ୍ କଣ୍ଟ୍ରିବ୍ୟୁସନ୍ଟା ବେଶୀ ଇମ୍ପର୍ଟାଣ୍ଟ ଗୋଟେ ଇଣ୍ଡଷ୍ଟ୍ରିକୁ ସୁଦୃଢ଼ କରିବା ପାଇଁ। ଆଉ ବର୍ତ୍ତମାନ ଆମ ଇଣ୍ଡଷ୍ଟ୍ରିରେ ଯେତେବେଳେ ଲାଗେ ଯେ ଯେତେବେଳେ ଆମେ ପୁରୁଣା ପିଢ଼ି କଥା କହୁ କିମ୍ବା ଆମ ପିଢ଼ି, we have been very generous when we start giving. ଯେତେବେଳେ ନୂଆ ପିଢ଼ିକୁ ଯେତେବେଳେ କ୍ରେଡ଼ିଟ୍ ଦେବା କଥା ହେଲା, ଆମେ ସବୁବେଳେ ବହୁତ ବଢ଼ିଆ ତାଙ୍କୁ ସାଧୁବାଦ ଦେଉ। କିନ୍ତୁ ଆମର ନୂଆ ପିଢ଼ି, ଏଥିରେ ତାଙ୍କର ବି ଭୁଲ ନାହିଁ। ବେଳେବେଳେ ଲାଗେ ଯେହେତୁ ଆମର ଏଠି ଆର୍କାଇଭ୍ର ସୁବିଧା ନାହିଁ କିମ୍ବା ସେମାନେ ଯେତେବେଳେ ଡିଜିଟାଲ, ମାନେ ଯେତେବେଳେ ୟୁଟ୍ୟୁବ୍ କଥା ହେଉଛି, ୟୁଟ୍ୟୁବ୍ରେ ମଧ୍ୟ ଆମେ ଅନେକ ଗୁଡ଼ିଏ ପୁରୁଣା ଫିଲ୍ମ ଆମେ ଦେଖିପାରୁନୁ। ଓଡ଼ିଶାର ବହୁତ ପୁରୁଣା ଫିଲ୍ମ, ମୋର ତ ଅଧିକାଂଶ ପିକ୍ଚର ମଧ୍ୟ ଡିଜିଟାଇଜ୍ ହେଇନି। ତେଣୁ ସେମାନେ ଜାଣିପାରନ୍ତିନି ଆମର ପୁରୁଣା ପିଢ଼ିକୁ। ତେଣୁ ସେ ଚିହ୍ନିବାଟା ଟିକେ ଫରକ ହେଇଯାଏ। ତ ବେଳେବେଳେ ମନ ଊଣା ହୁଏ ଯେ ସେମାନେ ଭାବି ଦେଉଛନ୍ତି ଯେ ବୋଧେ ପୁରୁଣା ପିଢ଼ି ବୋଧେ ସ୍ମାର୍ଟ ନଥିଲେ। ତ ସେଇ ଜିନିଷଟିକୁ ମୋତେ ଲାଗୁଛି ଆମର ସମନ୍ୱୟ ରକ୍ଷା କରିବା ନିହାତି ଦରକାର। ଆଜିର ଯୁବପିଢ଼ି, ଆମର ଯେଉଁ ପୁରୁଣା ଆକ୍ଟର୍ସ ଅଛନ୍ତି, ଆମେ ସମସ୍ତେ ଭାବିବାକୁ ପଡ଼ିବ ଯେ ଏଇଟା ଗୋଟେ ନୋବଡ଼ି ଇଜ୍, କିଏ କାହାକୁ ଆଉଟସ୍ମାର୍ଟ କରିବା କଥା ପଡ଼ିନି, ରେସ୍ପେକ୍ଟ ରହିବା କଥା ଏବଂ ସମସ୍ତଙ୍କର ଏଠି କଣ୍ଟ୍ରିବ୍ୟୁସନ୍ ଅଛି। So that will be my first message to all these newcomers, and undoubtedly you all are doing wonderful job. And ତା ସହିତ ପୁରୁଣା ପିକ୍ଚରକୁ ଦେଖିଲେ ବି ବହୁତ ଜିନିଷ ଆମେ ଜାଣୁ, କାରଣ ଆମେ ବି, ମୋର ମନେ ଅଛି, ଦୂରଦର୍ଶନ ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ପିକ୍ଚର ଦେଖାଉଥିଲା। ତ ସେଇଥିରୁ ବି ବହୁତ ଆମେ ଓଡ଼ିଆ କଲଚରକୁ ଜାଣିପାରୁ, ଓଡ଼ିଆ ଆକ୍ଟର୍ସ ଜାଣିପାରୁ। ଯେଉଁ କଥାକୁ ଆଜିକାଲି କହୁଛନ୍ତି ଯେ ନର୍ମାଲ ଆକ୍ଟିଂ ହେଉଛି, ରିଆଲିଷ୍ଟିକ୍ ଆକ୍ଟିଂ, ସେଇଟା ଯେ କେଉଁ କାଳରେ ଥିଲା ଆମ ସିନେମାରେ, ସେଇଟା ବର୍ତ୍ତମାନର ପିଢ଼ି ଯଦି ଦେଖିବେ ସେମାନେ ଜାଣିପାରିବେ। ତେଣୁ ଏଇଟା ଗୋଟେ ଗୋଟେ ଏରାର କଥା, କିନ୍ତୁ ସମସ୍ତଙ୍କୁ ଏକାଠି ହେବା, ପାଞ୍ଚ ଆଙ୍ଗୁଠିକୁ ମୁଠା କଲେ ହିଁ ଆମେ ଏକାଠି ହେଇକି ଚାଲିପାରିବା। Love you all.